ଦିଲ୍ଲୀ ନୁହେଁ, ଏଥର କେକେଆର୍ ପାଇଁ ଖେଳିବେ ଶାର୍ଦ୍ଦୁଲ ଠାକୁର। ଲଗାଇ ସାରିଛନ୍ତି 6 ବଲ୍ରେ 6 ଛକା। ନଭେମ୍ବର 15 ତଥା ଆଜିଠାରୁ ରିଟେନସନ୍ ପ୍ରକ୍ରିୟା ବନ୍ଦ ହେବ। ଏହା ପୂର୍ବରୁ ସମସ୍ତ ଦଳ ଅନେକ ଖେଳାଳିଙ୍କୁ ନିଜ ସହିତ ଯୋଡ଼ିବା ଆଉ ଅନେକ ଖେଳାଳି ଅନ୍ୟ ଦଳ ତରଫରୁ ଖେଳୁଥିବାର ନଜର ଆସିବେ। 6ଟି ବଲ୍ରେ 6ଟି ଛକା ଲଗାଇଥିବା ଶାର୍ଦ୍ଦୁଲ ଠାକୁର କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଥିବାର ନଜର ଆସିବେ। ପୂର୍ବ ବର୍ଷ ଦିଲ୍ଲୀ କ୍ୟାପିଟାଲ୍ସ ତାକୁ 10.75 କୋଟି ଟଙ୍କାରେ କିଣିଥିଲା, କିନ୍ତୁ ସେ ପ୍ରଦର୍ଶନ ଖାସ୍ କରିପାରିନଥିଲେ। ଦଳ କେବେ ବି ଆଇପିଏଲ୍ ଟାଇଟଲ୍ ଜିତିନଥିବା ବେଳେ ପୂର୍ବ ବର୍ଷ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ ମଧ୍ୟ କରିପାରିନଥିଲା। କ୍ରିକିନଫୋର ରିପୋର୍ଟ ଅନୁସାରେ ଶାର୍ଦ୍ଦୁଲ ଠାକୁର ବର୍ତ୍ତମାନ କୋଲକାତା ପକ୍ଷରୁ ଖେଳୁଥିବାର ନଜର ଆସିବେ। କେକେଆର୍ ତାଙ୍କୁ ଟ୍ରେଡ୍ କରିଛି। କେକେଆର୍ର ମାଲିକାନା ବଲିଉଡ୍ ଅଭିନେତା ଶାହରୁଖ ଖାନଙ୍କ ପାଖରେ ରହିଛି। ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର 2022 ଆଇପିଏଲ୍ରେ 14 ମ୍ୟାଚ୍ରେ 9.79 ଇକୋନୋମିରେ 15ଟି ୱିକେଟ୍ ନେଇଥିବା ବେଳେ ବ୍ୟାଟିଂରେ 138 ଷ୍ଟ୍ରାଇକ୍ ରେଟ୍ରେ 120 ରନ୍ କରିଥିଲେ। ସେ ନ୍ୟୁଜିଲାଣ୍ଡ ଗସ୍ତରେ ଯିବାକୁ ଥିବା ଭାରତୀୟ ଦଳରେ ସାମିଲ ଅଛନ୍ତି। କେକେଆର୍ ବର୍ତ୍ତମାନ ତିନିଟି ଖେଳାଳିଙ୍କୁ ଟ୍ରେଡ୍ କରିସାରିଲାଣି। ଏହା ପୂର୍ବରୁ 2022 ଚାମ୍ପିୟନ ଦଳ ଗୁଜରାଟ ଟାଇଟନ୍ସର ଘାତକ ବୋଲର ଲକି ଫର୍ଗୁସନ ଏବଂ ଆଫଗାନିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲାହ ଗୁରବାଜ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଶାର୍ଦ୍ଦୁଲ ଠାକୁର ବର୍ତ୍ତମାନ ସମୁଦାୟ ଆଇପିଏଲ୍ 75ଟି ମ୍ୟାଚ୍ରେ 82 ୱିକେଟ୍ ନେବା ସହିତ 36 ରନ୍ରେ 4ଟି ୱିକେଟ୍ ତାଙ୍କର ବେଷ୍ଟ ପ୍ରଦର୍ଶନ ରହିଛି। ସେ 11 ଔସତରେ 173 ରନ୍ ମଧ୍ୟ କରିଛନ୍ତି, ଯେଉଁଥିରେ ତାଙ୍କର ବେଷ୍ଟ ସ୍କୋର 29 ରହିଛି। କୋଲକାତା ନାଇଟ୍ ରାଇଡର୍ସ ଦୁଇଥର ଆଇପିଏଲ୍ କପ୍ ଜିତି ସାରିଥିବା ବେଳେ ବର୍ତ୍ତମାନ ଲଗାତାର 8 ବର୍ଷ ହେବ ଟାଇଟଲ୍ ଆଶାରେ ରହିଛି। 2014ରେ ଶେଷ ଥର ପାଇଁ କେକେଆର୍ ଚାମ୍ପିୟନ ହୋଇଥିବା ବେଳେ ବର୍ତ୍ତମାନ ଦଳର ଅଧିନାୟକ କାର୍ଯ୍ୟ ଶ୍ରେୟସ ଆୟର ସମ୍ଭାଳୁଛନ୍ତି।